ରାଧେ ରାଧେ ସାଙ୍ଗମାନେ, କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଆସନ୍ତୁ ଆମେ ଚୁଡ଼ା ପାମ୍ପଡ଼ ତିଆରି କରିବା। ଚୁଡ଼ା ପାମ୍ପଡ଼ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖାଇ ଦେଉଛି। ଚୁଡ଼ା ପାମ୍ପଡ଼ କରିବା ପାଇଁ ସାମଗ୍ରୀ ହେଲା, ପ୍ରଥମେ ଆମେ ଚୁଡ଼ାକୁ ନେବା। ଚୁଡ଼ାକୁ ପ୍ରଥମେ ଧୋଇଦେବା। ଧୋଇ ଦେଇ ତାକୁ ପାଣି ନିଗାଡ଼ିକି କିଛି ସମୟ ପାଇଁ ଥୋଇଦେବା, ଯେମିତି ଚୁଡ଼ାଟା ପୁରା ଫୁଲିଯିବ, ଏମିତି ଝୁରା ଝୁରା ରହିବ। ଦେଖନ୍ତୁ, ଏମିତି ଫୁଲିକି ପୁରା ଝୁରା ଝୁରା ଏମିତି ହେବ, କିଛି ପାଣି ୟା ଦେହରେ ନଥିବ। ପ୍ରଥମେ ଆମେ ଚୁଡ଼ା ଇଏ କଲେ, ତାପରେ ଆମେ ଗୋଟେ ଟମାଟୋ ନେବା, ଲଙ୍କା ନେବା କିଛି, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେବେ, ଅଳ୍ପ ନେଇପାରନ୍ତି, ବହୁତ ବି ନେଇପାରନ୍ତି। ତାପରେ ହେଲା ରସୁଣ, ମୁଁ ରସୁଣ ନେଇଛି, ଦେଖନ୍ତୁ। ଏଇ ଏତିକି ଚୁଡ଼ା ପାଇଁ ଏତିକି ରସୁଣ ନେଇଛି। ତାପରେ ରହିଲା ଜିରା, କିଛି କଞ୍ଚା ଜିରା, ତାପରେ ହେଙ୍ଗୁ, ହେଙ୍ଗୁଟା ନିହାତି ଦରକାର, ହେଙ୍ଗୁ ଆଉ କଳା ଜିରା ଆଉ ଲୁଣ। ଏତିକିକୁ ନେଇକି ଆମେ ଏବେ ଚୁଡ଼ା ପାମ୍ପଡ଼ ତିଆରି କରିବା। ପ୍ରଥମେ ଜିରାକୁ ଆମେ ନେବାନି, ପ୍ରଥମେ ଆମେ ଟମାଟୋ, ରସୁଣ ଆଉ ଲଙ୍କା ଆକୁ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ, ଚୁଡ଼ା ପାମ୍ପଡ଼ ପାଇଁ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏ ଯେଉଁ ତିନ୍ତା ହେଇକି ରହିଥିବା ଯେଉଁ ଚୁଡ଼ା, ତାକୁ ଟିକେ ଭଲସେ ଚକଡ଼ି ଦେବା। ଚକଟା ହେଇଗଲା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାଟି ଆଧିରେ ପକାଇଦେବା। ତାପରେ ଏଇସବୁ ମସଲା ଦେବା। ପ୍ରଥମେ ଆମେ କଳା ଜିରା ଦେବା। ତାପରେ ଗୋଟା ଜିରା ଦେବା। ଗୋଟା ଜିରାକୁ ଆପଣ ବାଟିବେନି, ଗୋଟା ଦେବେ, କାହିଁକିନା ସେ ପାଟିକି ଲାଗିବ, ଖାଇଲା ବେଳେ ପାଟିକି ଟିକେ ଲାଗୁଥିବ, ତା ବାସ୍ନାଟା ଭଲ ହେବ। ତାପରେ ହେଙ୍ଗୁ ଦେବା। ହେଙ୍ଗୁ ପାମ୍ପଡ଼ରେ ନିହାତି ହେଙ୍ଗୁଟା ନିହାତି ଦରକାର। ଏତିକି ହେଙ୍ଗୁ ଦେଇଛି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ବରଂ ଅଧିକ ହେଲେ ପାମ୍ପଡ଼ରେ ଚଳିବ, କିନ୍ତୁ କମ୍ ହେଲେ ଭଲ ଲାଗିବନି ପାମ୍ପଡ଼। ତାପରେ ଚୁଡ଼ାରେ ବି ବେଶୀ ଲୁଣ ଦରକାର ନାହିଁ। ତ ଆଉଥରେ ଏମିତି ମିଶେଇକି ଚକଟି ଦେବା। ଭଲସେ ଚକଟି ଦେବା, ଅଟା ଦଳିଲା ଭଳିଆ ଆମେ ଦଳିଦେବା। ପୁରା ସଫ୍ଟ ହେଇଗଲାଣି ଚୁଡ଼ାଟା। ଏଥର ହେଇଗଲା। ଆପଣ ଚାହିଁଲେ ଟିକେ ଚୁଡ଼ା ଟିକେ ନେଇ ଚାଖିବେ, ଲୁଣଟା ଠିକ୍ ଅଛି କି ଭୁଲ ଅଛି, ମାନେ କମ୍ ବେଶୀ ଅଛି କି କ'ଣ ଜାଣିବେ। ଆଉ ଟିକେ ଲୁଣ ପଡ଼ିବ। ଅଳ୍ପ।
ହେଇଗଲା। ଏବେ ଆମେ ପାମ୍ପଡ଼ ବନେଇବା। କେମିତି ବନେଇବା, ସାଇଜ୍ କେମିତି ହେବ, ସେଇଟା ଦେଖନ୍ତୁ। ଅତି ସହଜରେ ଆମେ ସ୍ୱାଦିଷ୍ଟ ପାମ୍ପଡ଼ ନିଜେ ଘରେ ବନେଇକିରି ଖାଇପାରିବା, ଅନ୍ୟମାନଙ୍କୁ ଖୁଆଇପାରିବା। ଆଉ ପାମ୍ପଡ଼ର ସେପ୍ ଦେବା ପାଇଁ ଆମକୁ ଏମିତି ଏକ ଡବା ନେବାକୁ ପଡ଼ିବ। ଏଭଳି ଭାବରେ ଡବା ନେବେ। ଆପଣ ଡବା ଖୋଳରେ ବି ବନେଇ ପାରିବେ। ଡବାକୁ ଲେଉଟେଇ ତା ପଛପଟ ଏମିତି ରଖିବେ। ଗୋଟେ କପଡ଼ା ନେବେ, ସେ କପଡ଼ାଟିକୁ ପାଣିରେ ଓଦା କରି ଚିପୁଡ଼ି ଦେବେ। ମୁଁ ଚିପୁଡ଼ି ଦେଇଛି। ତାପରେ ଏମିତି ଡବା ଉପରେ ପକାଇବେ। ଚାରିକର ଡବାର ଚାରିପଟ ଯାକ ଯେଉଁ ଇଏ ଏମିତି ନେଇ ଆସିବେ, ପୁରା ଟାଇଟ୍ କରି ରଖିବେ ଏଠି। ତାପରେ ଏମିତି ଟିକେ ପାଣି ଲଗାଇଦେବେ। ତାପରେ ଚୁଡ଼ା ଟିକେ ଏମିତି ରଖିବେ, ଏମିତି ମଝିରେ ରଖି ସବୁଆଡ଼କୁ ଏମିତି ଘୋଷାଡ଼ିଲା ଭଳିଆ ହାତକୁ ଘୋଷାଡ଼ିବେ ଚୁଡ଼ା ସହ। ଲାଷ୍ଟକୁ ଏମିତି ଥାପିଦେବେ, ତା ସାଇଡ଼୍ ଯାକ ଏମିତି ପୋଛି ନେବେ। ତାପରେ ଆପଣ ଦେଖନ୍ତୁ, ପାମ୍ପଡ଼ଟି କେତେ ସହଜରେ ବାହାରି ଯାଉଛି। ଏମିତି କାଢ଼ିଲେ ଦେଖନ୍ତୁ, ଦେଖନ୍ତୁ ପାମ୍ପଡ଼ଟି କେତେ ସୁନ୍ଦର ଭାବରେ କାଢ଼ି ହେଇଯାଇଛି ଆଉ କେତେ ସୁନ୍ଦର ଲାଗୁଛି ତା ଲୁକ୍ଟା ଦେଖନ୍ତୁ। ଏଇଭଳି ଭାବେ ଆମେ ସବୁତକ ପାମ୍ପଡ଼ ବନେଇବା। ଏମିତି ଥାପି ନେବା। ଆଗ ମଝିଟାକୁ ଭଲସେ ଚାପିଦେବେ। ମଝିରେ ଚାପିଦେଲା ପରେ ସବୁ ଯାକ ଚୁଡ଼ା ପଛ ସାଇଡ଼୍କି ସବୁ ପଳେଇ ଆସିବ। ଆପଣଙ୍କର ଯେତିକି ଦରକାର ସେତିକି ରଖି ଏମିତି ଚାପିଦେବେ। ଏ ସାଇଡ଼୍ ଗୁଡ଼ାକ ସବୁ କାଟିଦେବେ। ଏମିତି କଲେ ସାଇଜ୍ ଦିଶିବ ପାମ୍ପଡ଼ଟା ଆମର, ବହୁତ ସାଇଜ୍ ଦିଶିବ। ସେମିତି କାଢ଼ିଦେବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଢ଼ି ହେଇଯାଉଛି। ଏଇ ଦେଖନ୍ତୁ। ପୁଣି ପାଣି ହାତ ମାରିଦେବେ। ପାଣି ହାତଟା ମାରିଲେ ଆମକୁ ସୁବିଧା ହେବ, ତଳୁ ବାହାରିବାକୁ ପାମ୍ପଡ଼ଟା ସୁବିଧା ହେବ, ଭଲସେ ସେ ବାହାରି ଆସିବ। ପୁଣି ଏମିତି କରିବେ। ଏଇଭଳି ଭାବେ ସବୁତକ ପାମ୍ପଡ଼ କରିଦେବେ। କରି ତାକୁ ଖରା ଦେଇଦେବା। ତାପରେ ପାମ୍ପଡ଼ଟା ଯେତେ ଖରା ଖାଇବ ବି ସେତେ ଭଲ, ବେଶୀ ଦିନ ରହିବ। ତାପରେ ଆ ଦେହରେ ଏ ପାମ୍ପଡ଼ରେ ମୁଁ ତେଲ ବିଲକୁଲ ୟୁଜ୍ କରିନାହିଁ। ତେଲ ଦେଇକରି ଯେଉଁ କରନ୍ତି, ଏମିତି କଲେ ସେ କ'ଣ ବହୁତ ଦିନ ରହିପାରିବନି। ଏ ପାମ୍ପଡ଼ଟା ବର୍ଷ ବର୍ଷ ଧରି ରହିପାରିବ। ଆପଣ ଏକାଥରେ କରିକି ରଖିଦେବେ, ବର୍ଷକ ପାଇଁ ରହିବ। ଆମେ ସବୁ ବର୍ଷକ ପାଇଁ କରିଦେଉ। ଏଇଭଳି ଭାବେ ସବୁ କରିବେ ପାମ୍ପଡ଼। ଏଇଭଳି ଭାବେ ଆମର ପାମ୍ପଡ଼ ସବୁ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଖରା ଦେଇଦେବା। ଖରା ନିହାତି 2-3 ଦିନ ତାକୁ ଖରା ଦେବେ। ପାମ୍ପଡ଼ଟା ଭଲସେ ଶୁଖିବା ପର୍ଯ୍ୟନ୍ତ ଖରା ଦେବେ। ଏବେ ଦେଖନ୍ତୁ, 3 ଦିନ ପୁରା ଖରା ଦେଇଦେଇଛି ପାମ୍ପଡ଼ ଟିକେ। ଏବେ ତାକୁ ଛାଣିବା।
ଏଇଭଳି ଭାବେ ଆମେ ସବୁ ପାମ୍ପଡ଼କୁ ଛାଣିଦେବା। ସମସ୍ତେ କରନ୍ତୁ, ଏମିତି ପାମ୍ପଡ଼ ତିଆରି କରନ୍ତୁ, କରି ନିଜେ ଖାଆନ୍ତୁ ଆଉ ଘରର ଅନ୍ୟ ସଦସ୍ୟମାନଙ୍କୁ ଖୁଆନ୍ତୁ। ରାଧେ ରାଧେ।